ବୃଦ୍ଧି ପାଇଲା ସେନାର ଶକ୍ତି। ଭାରତୀୟ ସେନାରେ ସାମିଲ ହୋଇଛି ଶକ୍ତିଶାଳୀ ତୋପ M777। ଦୁଇ ପ୍ରକାରର ତୋପ, ଫେଜ୍ରେ ତିନିଟି ଏବଂ ବ୍ରଜର ତିନିଟି ଲେଖାଏଁ ତୋପ ସେନାରେ ସାମିଲ ହୋଇଛି।
K9 flight is approximately 9 seconds to see the effect on foot in Indian Island.
ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଓ ସ୍ଥଳସେନା ମୁଖ୍ୟ ବିପିନ ରାୱତଙ୍କ ଉପସ୍ଥିତିରେ M777କୁ ଭାରତୀୟ ସେନାରେ ସାମିଲ କରାଯାଇଛି।
K9 Vajra ensures the devastating impact of the striking platform on enemy's morale during operations.
31 ବର୍ଷର ବ୍ୟବଧାନ ପରେ ଭାରତକୁ ମିଳିଛି ଏହି ଶକ୍ତିଶାଳୀ ତୋପ। ବୋଫର୍ସ ପରେ ଏହି ଦୁଇ ତୋପ ପାଇଁ 1986ରେ ଚୁକ୍ତି କରାଯାଇଥିବା ବେଳେ କୌଣସି କାରଣରୁ ଏହି ଡିଲ୍ ଅଟକି ରହିଥିଲା।
Survivability has been tremendous importance in modern-day warfare, as enemy counter-bombardment is a reality on the battlefield because of enhanced weapon locating resources.
ଏହି ତୋପଗୁଡ଼ିକରେ optical fire control ରହିଛି।
K9 Vajra has the capability to avoid the enemy counter-bombardment by moving out quickly from a firing position after executing a fire mission.
2900 କୋଟି ବଜେଟ୍ରେ ଏହାର ନିର୍ମାଣ ହୋଇଛି। କିଛିଦିନ ପୂର୍ବରୁ ସାଉଥ କୋରିଆରୁ ଭାରତରେ ପହଞ୍ଚିଥିଲା ଏହି ଦୁଇଟି ଶକ୍ତିଶାଳୀ ତୋପ। ପୋଖରାନରେ ପରୀକ୍ଷଣ ପରେ ଆଜି ଏହା ଭାରତୀୟ ସେନାରେ ସାମିଲ ହୋଇଛି।
This
ମହାରାଷ୍ଟ୍ର ନାସିକରେ ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ନଜର ପକାଇବା ଏହି ତୋପ ସମ୍ପର୍କିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ। ସେନାରେ ସାମିଲ ହେଲା ମୋଟ 100ଟି K9 Braj. 100ଟି K9 ବ୍ରଜର ମୂଲ୍ୟ 4366 କୋଟି। 100ଟି K9 ବ୍ରଜର ମୂଲ୍ୟ 4366 କୋଟି ରହିଛି, ଯାହାଫଳରେ କି ସେନାର ଶକ୍ତି ବୃଦ୍ଧି ଘଟିଛି। ଚଳିତ ମାସରେ ଭାରତକୁ ମିଳିବ 10ଟି K9 ବଜ୍ର ତୋପ। ତା ସହିତ ନଭେମ୍ବର 2019 ସୁଦ୍ଧା 40ଟି K9 Braj ସେନାକୁ ମଧ୍ୟ ମିଳିବାର ସୂଚନା ରହିଛି। ନଭେମ୍ବର 2020 ସୁଦ୍ଧା ବାକି 50ଟି ତୋପ ମିଳିବାର ସୂଚନା ରହିଛି। ଭାରତ ପ୍ରାଇଭେଟ ସେକ୍ଟରରେ ନିର୍ମାଣ କରୁଛି K9 Braj. K9 ବ୍ରଜର ଲକ୍ଷ୍ୟଭେଦୀ କ୍ଷମତା ରହିଛି 38 କିଲୋମିଟର। 30 ସେକେଣ୍ଡରେ 3 ରାଉଣ୍ଡ ଲଗାତାର ଫାୟାରିଂ କରିପାରିବ ଏହି ତୋପ।
In modern-day warfare, as enemy counter-bombardment is a reality on the battlefield because of enhanced weapon locating resources.
60 minute ଲଗାତାର 60 ରାଉଣ୍ଡ firing କରିପାରିବ। M77ର ଲକ୍ଷ୍ୟଭେଦ୍ୟ କ୍ଷମତା 30 Kilometre ରହିଛି।
K9 Vajra has the capability to avoid the enemy counter-bombardment by moving out quickly from a firing position after executing a fire mission.
M77ର ଓଜନ 4.2 ton ରହିଛି। M777କୁ ହେଲିକପ୍ଟରରେ ସ୍ଥାନାନ୍ତର କରିହେବ। ଦୁର୍ଗମ ଅଞ୍ଚଳରେ ମୁତୟନ ମଧ୍ୟ କରାଯାଇପାରିବ।
This